ମନ୍ଦିର ସମାନ ଗ୍ରାମ ଚାଟଶାଳୀ, ସବୁ ସ୍ମୃତି ପରେ ଟେକିଛି ମଥା। ଲେଖିଥିଲି ଯହିଁ ପ୍ରଥମ ଅକ୍ଷର, ଶିଖିଥିଲି ଯହିଁ ପ୍ରଥମ କଥା। ଅବିସ୍ମରଣୀୟ ସେ କବି ଆଉ ଅଭୁଲା ସେ କବିତା। କବି କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର ଏକ ଶିଶୁ ଗୀତ ଯେଉଁ କୁହାଯାଉଛି, ନିଶ୍ଚିତ ଭାବରେ ଅନେକ ବର୍ଷ ପୂର୍ବେ ଏହା ପଢ଼ାଯାଉଥିଲା ପ୍ରାଇମେରୀ ସ୍କୁଲରେ। କେତେ ସୁନ୍ଦର କବିତାଟିଏ! ଗାଁ ଚାଟଶାଳୀର ଏକ ସମ୍ମୋହନ ବନ୍ଦନା କରାଯାଇଛି ଆଉ ଅପୂର୍ବ ସେ ଦୃଶ୍ୟ, ଗ୍ରାମ ଚାଟଶାଳୀ, ଯେଉଁଠି ଦିନେ ବିଦ୍ୟା ଆରମ୍ଭ କରିବା ପାଇଁ ଯାଇଥିଲି ବାପାଙ୍କ ସାଙ୍ଗରେ। ବାପା ହାତ ଧରି ମୋତେ ଯିବାକୁ ପଡ଼ିଥିଲା ସେଇ ଅବଧାନଙ୍କ ପାଖକୁ, ଯେଉଁ କୁହାଯାଉଛି ଶୁଆପଖିଆ ଖଡ଼ି ଏବଂ ଅବଧାନଙ୍କର ବେତମାଡ଼ ଆଜି ବି ମନେ ଅଛି। କୁହାଯାଇଥିଲା, ମନେ ଅଛି ମୋର ଗାଁ ଚାଟଶାଳୀ, ଚିହ୍ନିଥିଲି ଯହିଁ ଅକ୍ଷର ଆଗେ, ସରୁ ଦାଣ୍ଡ କଡ଼େ ଚାଳ ଘର ଖଣ୍ଡି, ଯାଇଥିଲି ଦିନେ ବାପାଙ୍କ ସଙ୍ଗେ। ବାସ୍ତବିକ ସେ ନୁଆଣିଆ ଚାଳଘର, ଯେଉଁଠି ଶିକ୍ଷାର ମନ୍ଦିର ଥିଲା, ଯେଉଁଠି ପ୍ରଥମ କରି ମୋ ନିଅଁ ପଡ଼ିଥିଲା ମୋ ଶିକ୍ଷାର, ସେଇ ଏନ୍ତୁଡ଼ିଶାଳ, ସେଇ ବିଦ୍ୟାଳୟ ଆଜି ମନେ ପଡ଼ୁଛି, ଅତୀତର ସେ ସ୍ମୃତି। ଡାକି ନେଇ ପାଶେ ବସାଇଲେ ଗୁରୁ, ପଚାରିଲେ ନାମ ଆଦର କରି, ତିନି ଗୋଟି ଶୂନ ଲେଖିଦେଲେ ତଳେ, ଖଡ଼ି ମୁଣ୍ଡା ଏକ ହାତରେ ଧରି। ବହୁତ ଆଦର କରୁଥିଲେ ଗୁରୁ, ଆଉ ଖଡ଼ି ମୁଣ୍ଡାଟିଏ ଧରି ସେ ତିନୋଟି ଶୂନ ବୁଲେଇଥିଲେ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଯେଉଁଠିକି ମୋ ବିଦ୍ୟା ଶିକ୍ଷା ଆରମ୍ଭ ହେଇଥିଲା। ସତରେ ଭକ୍ତିପୂତ ପ୍ରଣାମ ସେଇ ଗୁରୁମାନଙ୍କୁ, ସେଇ ମହର୍ଷିମାନଙ୍କୁ, ସେଇ ସମୟର ଦଧିଚୀମାନଙ୍କୁ, ଯେଉଁମାନେ ଏ ଦେଶର ଦ୍ରୋଣାଚାର୍ଯ୍ୟ, ଯେଉଁମାନେ ଏ ଦେଶର ଧୌମ୍ୟ ଆଉ ଆର୍ଯ୍ୟାବର୍ତ୍ତର ଶ୍ରେଷ୍ଠ ମହର୍ଷି ଯେଉଁ କୁହାଯାଉଛି ଚାଣକ୍ୟ, ଉପଗୁପ୍ତ ଏବଂ କୌଟିଲ୍ୟ, ଯିଏ ତକ୍ଷଶିଳା, ନାଳନ୍ଦା ପରି ବିଶ୍ୱବିଦ୍ୟାଳୟର ସେ ଥିଲେ ସ୍ରଷ୍ଟା ଏବଂ ତାଙ୍କର ସୃଷ୍ଟି ଯେଉଁ କୁହାଯାଉଛି ମୌର୍ଯ୍ୟ ସାମ୍ରାଜ୍ୟର ଅଧିପତି ଚନ୍ଦ୍ରଗୁପ୍ତ। ଆଉ କାହାନ୍ତି ଏମାନେ? କେଉଁଠି ଚନ୍ଦ୍ରଗୁପ୍ତ, କେଉଁଠି ଦ୍ରୋଣାଚାର୍ଯ୍ୟ, କେଉଁଠି ଆଚାର୍ଯ୍ୟ ଧୌମ୍ୟ, ସବୁ ଆଜି ଶୂନଶାନ। ଖାଲି ବିଦ୍ୟାଳୟ କାନ୍ଥ ଆଜି ଝଲସି ଉଠୁଛି ଚକମକରେ, କିନ୍ତୁ ଗୁଣାତ୍ମକ ଶିକ୍ଷା ବହୁ ଦୂରରେ। ଆଜି ସୁନ୍ଦର ସଡ଼କ, ବିଜୁଳି ବତି ଏବଂ ପଙ୍ଖା, ବିଶେଷ କରି ସ୍ମାର୍ଟ ବୋର୍ଡ଼ ଏବଂ ବିଦ୍ୟୁତ ମାଳାରେ ଝଲସୁଛି ବିଦ୍ୟାଳୟ, କିନ୍ତୁ ସେ ଶିକ୍ଷା ନାହିଁ, ସେ ସଭ୍ୟତା ନାହିଁ, ସେ ମଣିଷ ଗଢ଼ିବାର କାରଖାନାର ଉପଯୁକ୍ତ ଶ୍ରମିକ ଆଉ ଉପାଦାନ, ଏସବୁର ଅଭାବ ଥିଲା ଭଳି ପ୍ରତ୍ୟାୟମାନ ହେଉଛି। ଏହା ମୁକ୍ତ କଣ୍ଠରେ ମୁଁ କହିବାକୁ ବାଧ୍ୟ ହେଉଛି। ସେ ଯେଉଁ ପ୍ରକୃତିର ପ୍ରିୟ ପାନ୍ଥଶାଳା, ମୋ ଗାଁ ପ୍ରଧାନ ହୁଡ଼ାର ପୋଖରୀ ହୁଡ଼ା, ଆଉ ସଞ୍ଜ ସକାଳେ ଯେଉଁ କୋଇଲିର କୁହୁତାନ ଏବଂ ଗାଁ କିଆବୁଦା ମୂଳେ ଯେଉଁ ବିଲୁଆର ହୁକେ ହୋ ଡାକ, ଆଜି ସେସବୁ ଶିକ୍ଷା ପାଇଁ ସୁନ୍ଦର ଉପାଦାନ ଯୋଗାଇଥିଲା। କିନ୍ତୁ ଆଜି ସେସବୁ ଅପାସରା ଆଉ କାହାଣୀ ହେଇଯାଇଛି। କୁହାଯାଇଥିଲା, ଗ୍ରୀଷ୍ମ ଖରାରେ ବୁଡ଼ିଥିଲି କେତେ ପଧାନ ପୋଖରୀ ଭିତରେ ଯାଇ, କେତେ କାହିଁ ବୁଲି ତୋଟା ବଗିଚାରେ ଆମ୍ବ ବର କୋଳି ଆସିଛି ଖାଇ। କେବଳ ସେତିକି ନୁହେଁ, ଶୀତ ସକାଳରେ ଚାହାଳି ଦୁଆରରେ କିଭଳି ଭାବରେ ଖରା ତଳେ ବସି ଅଙ୍କ କଷିବାର ସେ ବିରଳ ଦୃଶ୍ୟ ଆଜି ବି ଝାପ୍ସା ଝାପ୍ସା ମନେ ପଡ଼ୁଛି। ଆଉ ପଣିକିଆ ଶିଖେଇବାର ଯେଉଁ ପ୍ରବଳ ଉତ୍ସାହ ଏବଂ ଗାଁ ଅବଧାନଙ୍କର ବେତମାଡ଼ରେ ମନବୋଧ ଚଉତିଶାର ସେ ସୁନ୍ଦର ପଦ, ଝୁଣ୍ଟି ପଡ଼ିଲେ ଉଠି ପାରିବୁ ନାହିଁ, ଝଡ଼ିଲା ପତ୍ର ବୃକ୍ଷେ ଲାଗିଛି କାହିଁ। କେଉଁଠି ସେ ଅନୁଭୂତି? କୁଆଡ଼େ ଗଲା ସେ ପାଠଶାଳା? ଆଜି ସବୁ ସ୍ୱପ୍ନ ସୁଦୂର ପରାହତ। ଆଉ ବରଷା ସଞ୍ଜରେ ଖଡ଼ି ଏବଂ ସିଲଟକୁ କାଖରେ ଜାକି ବର୍ଷାରେ ଭିଜି ଭିଜି ଟୋପି ବର୍ଷାରେ ଘରକୁ ଫେରିବାର ଯେଉଁ ବିରଳ ଦୃଶ୍ୟ, ସତରେ ତାକୁ ଭୁଲି ହେବନି। ସେ ଗାଁ ଦାଣ୍ଡ କାଦୁଅ ଛିଟା, ଯେଉଁ କାଦୁଅ ଛିଟା ଆଜି ଏପର୍ଯ୍ୟନ୍ତ ପହଞ୍ଚେଇ ପାରିଛି। କୁହାଯାଇଥିଲା, ଶୀତ ସକାଳରେ ଚାହାଳି ଦୁଆରେ ଖରା ତଳେ ବସି କଷିଛି ଅଙ୍କ, ବରଷା ସଞ୍ଜରେ ଘରକୁ ଫେରିଛି ଗାଁ ଦାଣ୍ଡେ ମାଡ଼ି କାଦୁଅ ପଙ୍କ। ବାସ୍ତବିକ ଚମତ୍କାର ଏ କବିତା। କବି କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର ଶିଶୁମାନଙ୍କ ପାଇଁ ଏକ ସୁନ୍ଦର ସମ୍ବୋଧନ, ଏକ ସୁନ୍ଦର ଗୀତିକା। ପ୍ରଣାମ ହେ ପୂଜ୍ୟ ସବୁଜ ଗୋଷ୍ଠୀର ମହାନାୟକ କାଳିନ୍ଦୀ ଚରଣ। ଆହୁରି ମଧ୍ୟ କୁହାଯାଇଛି, ଆଜି ମହାନଦୀର ପାଣି ଅନେକ ଦୂରକୁ ବହିଗଲାଣି, କିଏ କୁଆଡ଼େ ଗଲେଣି ସହପାଠୀ ଏବଂ ଗୁରୁ, ଯେଉଁମାନଙ୍କର ସନ୍ଧାନ ନେବାରେ ମୁଁ ଆଜି ଅକ୍ଷମ ନିଜ କର୍ତ୍ତବ୍ୟ ତାଡ଼ନାରେ।
ଆଉ ଯେଉଁ ସହପାଠୀମାନଙ୍କ ସହ ବୁଲି ଆମ୍ବ ବଗିଚାରେ ଆମ୍ବ, କଦଳୀ ବଣରେ କଦଳୀ ଏବଂ ଜାମୁକୋଳି ଖାଇ କେଉଁଠି ହସିଥିଲି, କେଉଁଠି କାନ୍ଦିଥିଲି, କେଉଁଠି ଅଭିମାନ କରିଥିଲି, ଆଜି ବି ମନେ ପଡ଼ୁଛି। ଆଜି ବି ସ୍ମୃତିରେ ଉଜାଗର। ଯେଉଁ କୁହାଯାଉଛି, ସ୍ମୃତି ସେ ତ କେବେ ନୁହେଁ ଫିଙ୍ଗିବାର, ଫିଙ୍ଗି ପାରିଲେ ସେ ପାଆନ୍ତା ନିସ୍ତାର। ଏବଂ ଯାହା ଯଥାର୍ଥରେ କବି କହିଛନ୍ତି, ଗୁରୁ ସହପାଠୀ କେ ଗଲେଣି କାହିଁ, ଗୋଟି ଗୋଟି ଆଜି ପଡ଼ୁଛି ମନେ। ହସିଥିଲି କେଉଁ ବଣ ପାହାଡ଼ରେ, କାନ୍ଦିଥିଲି ଆମ୍ବ ପୋଲାଙ୍ଗ ବନେ। ଆର୍ଯ୍ୟାବର୍ତ୍ତର ଶ୍ରେଷ୍ଠ ଶିକ୍ଷକ ଯେଉଁମାନେ ଧୌମ୍ୟ ମହର୍ଷିଙ୍କ ଭୂମିକା ତୁଲେଇଥିଲେ, ଯେଉଁମାନେ ଦ୍ରୋଣଙ୍କର ଭୂମିକା ତୁଲେଇଥିଲେ, ଯେଉଁମାନେ ତୁଲେଇଥିଲେ କୌଟିଲ୍ୟ ପରି ତକ୍ଷଶିଳାର ଶ୍ରେଷ୍ଠ ଶିକ୍ଷକମାନଙ୍କର ଭୂମିକା, ସେଥିପାଇଁ ସେମାନଙ୍କୁ ପ୍ରଣାମ କରୁଛି। ଆୟୁତ ପ୍ରଣାମ କରୁଛି ମୋ ଗାଁ ଚାଟଶାଳୀକୁ, ଯିଏ ମୋତେ ଦିନେ ଶିଖେଇଥିଲା ପାଠ, ଯିଏ ମୋତେ ଦିନେ ବତେଇଥିଲା ବାଟ, ଜୀବନ ଜୀଇବାର କଳା। କୁହାଯାଇଥିଲା, ମନ୍ଦିର ସମାନ ଗାଁ ଚାଟଶାଳୀ, ସବୁ ସ୍ମୃତି ପରେ ଟେକିଛି ମଥା। ଲେଖିଥିଲି ଯହିଁ ପ୍ରଥମ ଅକ୍ଷର, ଶିଖିଥିଲି ଯହିଁ ପ୍ରଥମ କଥା।